ହିରଣ୍ମୟୀ ବାରିକ, ଯେଉଁ ଗୀତଟା ଆପଣ ଆଜି ବୋଲିଲେ, ଯିଏ ଲେଖିଛନ୍ତି, ଯିଏ କଣ୍ଠଦାନ କରିଛନ୍ତି, ଯିଏ କମ୍ପୋଜ କରିଛନ୍ତି, ତିନି ତିନି ଜଣ ଏଇ ଗୀତ ସହିତ ଜଡ଼ିତ 31 ବର୍ଷ ପୂର୍ବରୁ।
ଆଜ୍ଞା ସାର୍। ଆଜ୍ଞା।
ତ ଏଇ ସେଇ ଆଲବମ୍ ନୀଳଚଳିଆ। ତ ଟୁକୁ ଭାଇ, କ'ଣ କହିବେ ଯଦି ଆପଣଙ୍କର ମନେ ଅଛି ଏ ଗୀତ ଉପରେ, ଆପଣଙ୍କର ଯଦି କିଛି ସ୍ମୃତି ରହିଛି? ଇଏ ସମସ୍ତଙ୍କ ମାନେ ହୃଦୟକୁ ଛୁଇଁଥିବା ଗୀତଟିଏ, ସମସ୍ତଙ୍କୁ ଭଲ ଲାଗେ ଏ ଗୀତ, କ'ଣ କହିବେ?
ନମିତା ଏଯାବତ୍ ଗାଇଥିବା ଗୀତ ଭିତରୁ ଅନ୍ୟତମ କଷ୍ଟ ଗୀତ ହେଉଛି ଏଇଟା, ଏବଂ ସ୍ୱରଟା ମଧ୍ୟ ମନ୍ମଥ ବହୁତ କଷ୍ଟ କରି କରିଛନ୍ତି। ଝିଅଟି ହିରଣ୍ମୟୀ
ଆଜ୍ଞା।
ଏମିତି ଗୋଟେ କଷ୍ଟ ଗୀତକୁ ଚଏସ୍ କଲା ଗାଇବା ପାଇଁ, ସେଇଟା ବଡ଼ କଥା।
Thank you sir.
ସେ ଭଲ ଗାଇଛନ୍ତି। ସେତେବେଳର ସ୍ମୃତି ଏତେ ମନେ ନଥିଲେ ବି ସମସ୍ତେ କହିବେ ଯେ ଏ ମନ ନାହିଁ, ଦୀର୍ଘ 31 ବର୍ଷ ଭିତରେ କେତେ ଜିନିଷ ଲେଖା ହେଇସାରିଲାଣି, ସବୁ ଭଲ ଚାଲିଛି।
ଆପଣଙ୍କୁ ମୋର ଗୋଟେ ଇଚ୍ଛା ହେଉଛି ପ୍ରଶ୍ନ ପଚାରିବା ପାଇଁ। ଆପଣ ଜଗନ୍ନାଥଙ୍କ ପାଇଁ ବହୁତ ସମର୍ପଣର ଗୀତ ସିଧା ଜଗନ୍ନାଥଙ୍କୁ ସମ୍ବୋଧନ କରି କରିଛନ୍ତି, କୃଷ୍ଣଙ୍କୁ ପୁଣି ଆଶ୍ରା କଲେ। ସେତେବେଳେ କୃଷ୍ଣଙ୍କୁ ଟିକେ ଧରିବା ସହଜ ହେଲା କି, ବା କୃଷ୍ଣଙ୍କୁ ଧରିଲେ ଲୋକଙ୍କ ପାଖରେ ଭଜନରେ ପହଞ୍ଚିବା ଟିକେ ସହଜ ହେଲା କି, ସେମିତି ଗୋଟେ ପରିସ୍ଥିତି ଆସିଲା କି?
ନା, ମୁଁ ତାଙ୍କ ଭିତରେ କୃଷ୍ଣଙ୍କୁ ଦେଖିଛି, ତାଙ୍କ ଭିତରେ ମୁଁ ସମସ୍ତଙ୍କୁ ଦେଖିଛି। କଥାରେ ଅଛି, ଜଗନ୍ନାଥଙ୍କ 16 କଳା ତହୁଁ କଳା ନନ୍ଦବଳା। ସେ ଗୋଟିଏ କଳା ନେଇକି ଆସିଥିଲେ ଏବଂ ସେ 16 କଳା ହେଉ କି ସେ ହଜାରେ କଳା ହେଉ, ସେଇ କଳା, ଦ୍ୱିତୀୟ କଳା ଆଉ ନାହିଁ।
ସେଇଥିପାଇଁ ଆପଣ ଆଉ ଗୋଟେ ଗୀତ ଯେଉଁ ଲେଖିଥିଲେ ଏଇ କାସେଟ୍ରେ, ତୁଳସୀ ବଣରେ ପ୍ରେମ ହେଇଗଲା କଦମ୍ବ ବଣରେ କଟି।
କଦମ୍ବ ବନରେ କଟି,
ତୁଳସୀ ହେଲେ ମାନେ ଜଗନ୍ନାଥଙ୍କୁ ବିଷ୍ଣୁ ଆସିଗଲେ, ସେଠି କଦମ୍ବ ବନ ପୁଣି କୃଷ୍ଣଙ୍କୁ ଆପଣ ପଳେଇଲେ, ଉଭୟଙ୍କୁ ଏକାଠି ଯୋଡ଼ିଦେଲେ।
ହଁ କୃଷ୍ଣ।
ଯେଉଁ ଲୋକ ଏ ମଣି ଗୀତ ଲେଖିପାରନ୍ତି, ପ୍ରେମିକାର ବାରିଆଡ଼େ ବାଇନକ ବଣ ଲେଖିପାରନ୍ତି, ସେଇ ଲୋକ ପୁଣି ଏଭଳି ଭଜନ ମଧ୍ୟ ଲେଖିପାରନ୍ତି। ଇଏ ହେଉଛି ସେ କଲମର ଶକ୍ତି। ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନ, ଆମର ଅଝଟିଆ କାଳିଆ ଏବଂ ନୀଳାଚଳିଆ ଏଇ ନମିତା ଅଗ୍ରୱାଲଙ୍କ ଯେଉଁ ସଙ୍ଗୀତ ଜୀବନର ଯେଉଁ ଯାତ୍ରା, ତାର ଯେଉଁ ପ୍ରଥମ ପାଦ, ସେଇ ବିଷୟରେ ଆମେ ଆଲୋଚନା କରୁଛେ। ଟୁକୁ ଭାଇ ଖଟିପ୍ରିୟ ମଣିଷ। ଯେତେବେଳେ ଅଝଟିଆ କାଳିଆ
ପାଚିରି ଡେଇଁକି ଯାଇଛନ୍ତି ନା ନାଇଁ ପଚାରିଲ ଟିକେ।
ସେ ଯେଉଁ ଖଟିରେ ବସିଲା ବେଳେ ଆପଣଙ୍କ ଆଲୋଚନା ସେତେବେଳେ ହେଇଥିବ, ଇଏ ନମିତା ଅଗ୍ରୱାଲ, ଇଏ ନମିତା ଦାସ ଥିଲେ, ଇଏ ସୀତାରାମ ଅଗ୍ରୱାଲଙ୍କୁ ବାହା ହେଇକରି କ'ଣ ନମିତା ଅଗ୍ରୱାଲ ହେଲେଣି, ଇଏ ଗୋଟେ କ'ଣ ନୂଆ ସିଙ୍ଗର ଆଇଲେଣି, ଇଏ କ'ଣ କରୁଛନ୍ତି, ଏମିତି ବହୁତ ଖଟି ସେତେବେଳେ ଚାଲିଥିବ। କ'ଣ ପ୍ରତିକ୍ରିୟା ଥିଲା?
ନାଇଁ, ସେତେବେଳେ ବି ନମିତା ଦାସ ଯେତେବେଳେ ଥିଲେ ମୁଁ ତାଙ୍କୁ ଚିହ୍ନିଥିଲି, ଏବଂ ଯେତେବେଳେ ନମିତା ଅଗରୱାଲ ହେଲେ ସେତେବେଳେ ବି ତାଙ୍କୁ ଚିହ୍ନିଛି।
ମୋର ପ୍ରଶ୍ନଟା ହେଉଛି, ଯେତେବେଳେ ନୂଆ ଜଣେ କିଏ ସଫଳତା ହାସଲ କରନ୍ତି, ତାଙ୍କୁ ପ୍ରଶଂସା ଯେତିକି ମିଳେ, ନିକଟତମ ମହଲରେ ବା ସେଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକଙ୍କର ଈର୍ଷାର ମଧ୍ୟ ସେ ଶିକାର ହୁଅନ୍ତି। ଖଟିରେ ସେମିତି ଆଲୋଚନା ଚାଲିନଥିଲା ସେତେବେଳେ?
ନା, ସେମିତି କିଛି ନାହିଁ। ସମସ୍ତେ ସେ କେବଳ ଭଲ ଗୀତ ଗାଉଥିଲେ ତ, ତେଣୁ ଚର୍ଚ୍ଚାର ଅନ୍ୟ ବାଟକୁ ସେ ଆସିନଥିଲେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଯିଏ ନିଜେ କଣ୍ଠଦାନ କରିଛନ୍ତି, ନମିତା ମ୍ୟାଡ଼ାମ, କ'ଣ କହିବେ?
ତମେ ବହୁତ, ତମ ଗଳାର କାମ ଦାମ ଗୁଡ଼ା ବହୁତ ଅଛି। କ୍ଲାସିକାଲ ଶିଖୁଛ?
ଆଜ୍ଞା।
ହଁ, ଜଣା ପଡ଼ୁଛି। ବଢ଼ିଆ କାମ ସବୁ କରୁଥିଲ ଗାଇଲା ବେଳେ।
ବଜାଇଲେ ତୁହି ଗୋପ ଦାଣ୍ଡେ ମୁହିଁ ଯାଇପାରେ ନାହିଁ କଳସୀ କାଖେଇ।
ସେ ଗୀତରେ ଯାହା ମୁଁ ଗାଇଛି, ଗୋଟେ ଗୋଟେ ଜିନିଷ ତମେ ତମ ଷ୍ଟାଇଲରେ ଟିକେ କରିଦେଇଛ, ଚଳିବ, କିନ୍ତୁ ସୁରରେ ଥିଲା, ଏମିତି କିଛି ନାହିଁ। ଭଲ ଲାଗିଲା ମା।
ଆଜ୍ଞା ma'am, thank you.
Bijay sir, ଆମେ ଆପଣଙ୍କଠୁ ଆରମ୍ଭ କରିବୁ, କ'ଣ କହିବେ ହିରଣ୍ମୟୀଙ୍କ ଆଜିର ପରଫର୍ମାନ୍ସକୁ ନେଇକରି?
ଭଲ ଲାଗିଲା, ହିରଣ୍ମୟୀ ସୁନା ଝିଅ ଭଲ ଗାଇଲେ।
Thank you.
ବହୁତ ବହୁତ ଧନ୍ୟବାଦ, ଅଳ୍ପରେ ସାରିଦେଲେ। ଆମେ ବର୍ତ୍ତମାନ ଯିବା ଯିଏ କମ୍ପୋଜ କରିଛନ୍ତି, ସୃଷ୍ଟି କରିଛନ୍ତି, କ'ଣ କହିବେ ମନ୍ମଥ ସାର୍ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
ନା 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 କାହ୍ନା ବଇଁଶୀ ଆଉ ବଜାନା, ଆଉ ଜାଗା ଆଉ ବଇଁଶୀ ଆଉ ଆ, ଏ ଯେଉଁ ସି ଏବଂ ଆ, ୟାର ଡିଫରେନ୍ସଟା ସେଟା ସେମିତି ନୁହେଁ, ସେଟା ବହୁତ ମିଡ଼୍ରେ ଥିଲା, ସେଟା ମିଡ଼୍ ସେଟା ମାର୍କ କରିବ ଭଲକିରି ଗାଇ ଶୁଣିବ ଆଉ ଥରେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମେ କ'ଣ ଜମ୍ପ କରିଯାଉଥିଲ, ସି ପରେ ଆଟାକୁ ଜମ୍ପ କରି ଆସୁଛ, ସେଟା ଜମ୍ପିଂ ନୁହେଁ, ସେଟା ମିଡ଼୍ରେ ଆସିବା କଥା। ସେଟା ବାକି ସବୁ ଅଛି, ଅଭ୍ୟାସ ଦରକାର। ଆଉ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ।
Thank you.
ସବୁ ଅଛି, ଟିକେ ଅଭ୍ୟାସ ଦରକାର ଯାହା କହିଲେ। ଗୀତା ବାପା, ଆପଣଙ୍କୁ କେମିତି ଲାଗିଲା ହିରଣ୍ମୟୀଙ୍କ ପରଫର୍ମାନ୍ସ?
ଭଲ ଲାଗିଲା ମୋତେ, କିନ୍ତୁ ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଉଛି ହେଲା।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଆହୁରି ଆଗକୁ ମାଡ଼ିବାକୁ ହେଲେ ଆହୁରି ଚେଷ୍ଟା ଦରକାର। All the very best.
Thank you ma'am.
ଏକ୍ସପେକ୍ଟେସନର level ବଢ଼ୁଛି, ଅଲ୍ the best ବି କହିଲେ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ସିକୁନି ଭାଇନା, କ'ଣ କହିବେ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
ତମ ଭଏସ୍ରେ ଅଛି, ତମ ଭଏସ୍ରେ ଗାୟିକୀରେ ପିଚିଂ ଅଛି, ଭଏସ୍ରେ ଦ ବି ବୋଲ୍ଡନେସ୍ ଅଛି, କାମଦାମ ବି ଅଛି ଭଏସ୍ରେ, କିନ୍ତୁ ଯାହା କହିଲେ ସ୍କାନିଂ, ୱାର୍ଡ଼ ସ୍କାନିଂ, ଶବ୍ଦ ପଜିଂ କେଉଁ କେଉଁ ସମୟରେ ଯେଉଁ ଜାଗାରେ ଯେମିତି କରିବା କଥା ନେଇଗଲେ, ସେଇଟା ଡିପେଣ୍ଡ କରେ ତୁମର କମାଣ୍ଡ କେତେ ଅଛି, କଣ୍ଟ୍ରୋଲ କେତେ ଅଛି ନିଜ ଉପରେ। But you have a good future, ତୁମର ଭବିଷ୍ୟତ ନିଶ୍ଚୟ ଭଲ। Thank you.
କୋଉଠି ନା କୋଉଠି ଗୁଡ଼ାଏ କମ୍ପ୍ଲିମେଣ୍ଟ ବି ଦେଲେ, ତା ସହିତ ଗୁଡ଼ାଏ ଆପଣଙ୍କୁ ଟିପ୍ସ ବି ଦେଲେ।
Thank you sir.
କିନ୍ତୁ ଏବେ ଆସିବା ମାର୍କକୁ ନେଇକରି। ମନ୍ମଥ ସାର୍, ଆପଣ କେତେ ମାର୍କ ଦେଉଛନ୍ତି ହିରଣ୍ମୟୀଙ୍କୁ? 6। ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି? 6। ସିକୁନି ଭାଇନା, ଆପଣ କେତେ ମାର୍କ ଦେଉଛନ୍ତି? 7। ବହୁତ ବଢ଼ିଆ।
Thank you, thank you sir.
ତ ଯାହା ହବ ଶେଷରେ ଆମେ ଜାଣିବା। ତ ଏବେ ପର୍ଯ୍ୟନ୍ତ ଯାହା ଆପଣ ମାର୍କ ପାଇଲେ, ତ ମୁଁ ଅନୁରୋଧ କରିବି ନିଜ ଜାଗାକୁ ଆପଣ ପୁଣି ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you, thank you sir.
Thank you, thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।